ମନେ ପଡ଼େ ମହାଭାରତର କଥା, ମାନେ କୌରବର ଖାଇବେ, ପାଣ୍ଡବଙ୍କ ଗୁଣ ଗାଇବା ଚରିତ୍ର ହେଲେ ସକୁନି। ବେଳେବେଳେ ଲାଗେ ଠିକ୍ ସେହିପରି ଏହି ବରିଷ୍ଠ ଅମଲା ସଂଘ 2 ଦିନ ଧରି ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ରାଜ୍ୟରେ। ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣା ନିନ୍ଦନୀୟ। ହେଲେ ଏହାକୁ ନେଇ ରାଜନୀତି ମଧ୍ୟ କିଛି କମ୍ ହେଉନି। ମାଡ଼ ମାରୁଥିବା ବେଳେ ବିଏମସିର ସୁରକ୍ଷାକର୍ମୀ କୁଆଡ଼େ ଗଲେ? କାହିଁକି ସିସିଟିଭି ଫୁଟେଜ ପଦାକୁ ଆସୁନି? କେବଳ ମୋବାଇଲରେ ସୁଟିଂ ହୋଇଥିବା ଭିଡିଓ ଭାଇରାଲ ହେଉଛି। ଘଟଣା ନିନ୍ଦନୀୟ ହୋଇଥିବା ଯୋଗୁଁ ତୁରନ୍ତ ଆକ୍ସନ ମୋଡକୁ ଆସିଲେ ସରକାର। ଆଉ ତୁରନ୍ତ 10 ଜଣଙ୍କୁ ଗିରଫ ମଧ୍ୟ କରାଗଲା। ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ଜେଲ୍ ମଧ୍ୟ ପଠାଗଲା। ହେଲେ ଏତିକିରେ ମନ ମାନିଲାନି ଓଏସ୍ ସଂଘର। ସଂଘର ଏକା ଜିଦ୍ ହେଉଛି ଆକ୍ସନ ହେଉ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ। ଆକ୍ସନ ନେବା ପାଇଁ ଚାରିଆଡୁ ଚାପ ମଧ୍ୟ ପ୍ରୟୋଗ ହେଉଛି। କେତେବେଳେ ମୁଖ୍ୟମନ୍ତ୍ରୀ ତ ଆଉ କେତେବେଳେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ବୈଠକ ହେଉଛି। ହେଲେ କଣ୍ଟା ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଆକ୍ସନରେ ଅଟକି ଯାଉଛି।
ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଓଏସ୍ ସଂଘର ଏହି ଦାବି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ତ? ଏହା ପଛରେ ଗତ ସରକାରଙ୍କ ନେତାମାନେ ମୁଣ୍ଡ ପୁରାଇ ନାହାନ୍ତି ତ? କାରଣ ବର୍ତ୍ତମାନର ଅଧିକାଂଶ ଅମଲାଙ୍କ ଚାକିରି ହୁଏତ ଆରମ୍ଭ ହୋଇଥିବ ଗତ ସରକାର ଅମଳରେ। ବର୍ଷ ବର୍ଷ ଧରି ଏମାନେ ହୁଏତ ଅନେକ ଫାଇଦା ମଧ୍ୟ ପାଇଥିବେ ସେହି ସରକାରରୁ। ଏପରିକି ବରିଷ୍ଠ ଅମଲାଙ୍କ ସ୍ତ୍ରୀ ଚାକିରି ଛାଡ଼ି ସାଂସଦ ମଧ୍ୟ ହୋଇଥିଲେ। ତେବେ ଏହି ଅମଲାମାନେ ବର୍ଷ ବର୍ଷ ଧରି ବିଜେଡି ମନ୍ତ୍ରୀଙ୍କ ଓଏସ୍ଡି ଭାବେ କାମ କରିଛନ୍ତି। ଏପରିକି କିଛି ଅମଲା ସିଧାସଳଖ ପାର୍ଟି ପାଇଁ ମଧ୍ୟ କାର୍ଯ୍ୟ କରୁଥିବା ଗତ ନିର୍ବାଚନ ପୂର୍ବରୁ ଅଭିଯୋଗ କରି ଆସୁଥିଲା ବିଜେପି। ଆଉ ଯେତେବେଳେ ଏବେ ଏକ ମୌକା ଆସିଛି, ତାର ଫାଇଦା ନେବାକୁ ଏମାନେ ଚେଷ୍ଟା କରୁନାହାନ୍ତି ତ? ସରକାରଙ୍କୁ ବଦନାମ କରିବା ପାଇଁ କିଏ ବଡ଼ ପ୍ଲାନ୍ କରୁଛି କି? ଆଉ କାହା ପ୍ଲାନ୍ରେ ସରକାର ଅଡୁଆରେ ପଡ଼ିଯାଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହାରି ପଛରେ ରହିଛି ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିବା ପାଣ୍ଡିଆନଙ୍କ ହାତ। ଯଦି ଏହା ସତ, ତେବେ ଭାରି ସାଂଘାତିକ ଏହି କଥା। ତେବେ ସରକାର ଆଗକୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। Bureau report, Odisha Reporter.